ଅବକାରୀ ବିଭାଗ ପକ୍ଷରୁ ଚଢାଉ, ବିପୁଳ ପରିମାଣର ମହୁଲ ଜବତ। କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ଅନ୍ତର୍ଗତ ନାଗଡ଼ିହି ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରି ବିପୁଳ ପରିମାଣର ମହୁଲ ଫୁଲ ଜବତ କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ କୁଚିଣ୍ଡା ଅବକାରୀ ବିଭାଗ ସବ୍ ଇନିସପେକ୍ଟର ଗୋକୁଳ ଚନ୍ଦ୍ର ଧର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଚଢାଉ କରାଯାଇ ଏକ ନିର୍ମାଣାଧୀନ ଘରରେ ଗଚ୍ଛିତ ଥିବା ମହୁଲ ଫୁଲ ଜବତ କରାଯାଇଛି। ଏହି ଘଟଣାରେ ଘର ମାଲିକ ଅଚ୍ୟୁତ ବରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଜବତ ହୋଇଥିବା ମହୁଲର ଆନୁମାନିକ ଓଜନ ପ୍ରାୟ 28 କୁଇଣ୍ଟାଲ ହେବ ବୋଲି ଜଣାପଡ଼ିଛି। କୁଚିଣ୍ଡାରୁ ସୁବାଷ ଚନ୍ଦ୍ର ସାହୁଙ୍କ ସହିତ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।